ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୁଁ ରାଜଲକ୍ଷ୍ମୀ। କାଲି ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିନି। ପରଦିନର କୁମାର ପୂର୍ଣ୍ଣମୀରେ ଯେଉଁ ଭିଡ଼ିଓ ଅଳ୍ପ କିଛି କରିଥିଲି, ତାକୁ ବି ରଖିଛି ଆଉ ଆଜି ତାକୁ ସେୟାର କରିବି ଆପଣମାନଙ୍କ ସାମ୍ନାକୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଭଲ ବାସ୍ତୁ ଟିପ୍ସ ଆପଣମାନଙ୍କୁ ଦେଉଛି ଯେ ଯେଉଁମାନେ ଘରେ ଯେକୌଣସି ଫୁଲ ଗଛ ସବୁ ରହିଛି, କେମିତି କ'ଣ ଗଛରେ କେଉଁ ଦିଗରେ କେଉଁ ଗଛ ଲଗାଇଲେ ସେଟା ଭଲ ପ୍ରଭାବ ଦିଏ, ସେ ବିଷୟରେ ମୁଁ ଆପଣଙ୍କୁ ଆଲୋଚନା କରୁଛି। ଚାଲନ୍ତୁ ଆମେ ଜାଣିବା ଯେ ସେ ବିଷୟରେ କେଉଁ ଗଛ କେଉଁଠି ଲଗାଇବା ଉଚିତ। କାହିଁକିନା ଆମର ବାସ୍ତୁ ଅନୁସାରେ ଯଦି ଆମେ ଗଛ ଲଗାଇବା, ସେଇଟା ଆମର ଧନ ସମ୍ପତ୍ତି ମାନେ ସ୍ୱାସ୍ଥ୍ୟ ସବୁ ଉପରେ ପ୍ରଭାବ ପଡ଼େ। ତ ଚାଲନ୍ତୁ ଆମେ ଜାଣିବା କେଉଁ ଗଛଟା ଲଗାଇବା ଭଲ, କେଉଁ ଗଛଟା ଲଗାଇବା ଭଲ ନୁହଁ, ଆଉ କେଉଁ ଗଛ କେଉଁ ଦିଗରେ ଲଗାଇବା। ଚାଲନ୍ତୁ ଆମେ ସେ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଯେ କଣ୍ଟକିତ ବୃକ୍ଷ, ଯେଉଁ ଗଛରେ କଣ୍ଟା ରହୁଛି, ସେ ଗଛ ଆପଣମାନେ କେବେ ବି ଲଗେଇବେନି। ଲଗେଇଲେ ଆପଣମାନଙ୍କୁ ବହୁତ ଶତ୍ରୁ ପୀଡ଼ା ହେବ। ଶତ୍ରୁ ପୀଡ଼ାରୁ ମୁକ୍ତି ପାଇଁ ଆପଣମାନେ କେବେ ବି ଘରେ କଣ୍ଟା ଜାତୀୟ ଗଛ ଲଗେଇବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆପଣମାନେ ଯେଉଁ ଗଛକୁ କାଟିଦେଲେ କ୍ଷୀର ବାହାରେ ବା ତା ପତ୍ର, ଫୁଲ, ଡାଳ ଯାହା ବି କାଟିଦେବେ କ୍ଷୀର ବାହାରେ, ସେଟା ହେଉଛି କ୍ଷୀରଯୁକ୍ତ ଗଛ। ସେ କ୍ଷୀରଯୁକ୍ତ ଗଛ ଯଦି ଆପଣମାନେ ଘରେ ଲଗାଉଛନ୍ତି, ତାହେଲେ ଧନନାଶ ନିହାତି, ଧନରେ କେବେ ବି ବୃଦ୍ଧି ହେବନି ବା ଧନ ବୃଦ୍ଧିରେ ବାଧା ଆସେ। ଆଉ ଗୋଟେ ଗଛ କଥା କହୁଛି, ଯେଉଁ ଗଛର ଛାଇ ଯଦି ଆପଣଙ୍କ ଛାତ ଉପରେ ପଡ଼ିଲା, ସକାଳ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ପଡ଼ୁଛି, ଜାଣିବେ ସେଟା ଆପଣଙ୍କ ଘର ପାଇଁ ବହୁତ ଦୁଃଖର କାରଣ। ତ ସେ ଗଛକୁ ଆପଣ ଯଦି ସମ୍ଭବ ପାରୁଛନ୍ତି କାଟିଦେବେ। ଆଉ ଯଦି କାଟି ନ ପାରୁଛନ୍ତି, ତାର ଅପୋଜିଟ୍ ଡିରେକ୍ସନରେ ଆପଣମାନେ କ'ଣ କରିବେ ନା ଗୋଟେ ଅଶୋକ ଗଛ ଯଦି ଆଣିକି ଲଗେଇ ପାରୁଛନ୍ତି, ସେଟା ବହୁତ। ଦିଗ ଅନୁସାରେ ଗଛ ଲଗେଇଲେ, ମାନେ ଯେକୌଣସି ଦିଗ ଅନୁସାରେ ଗଛ ଲଗେଇଲେ ଧନ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରଭାବ ପଡ଼େ। ତ ଆମେ ସେଟା ଜାଣିପାରନ୍ତିନି, କିନ୍ତୁ ଆପଣମାନେ ସେଟା କରିକି ଦେଖନ୍ତୁ, ବହୁତ ଲାଭ ହେବ। ଘରର ବଗିଚାରେ କେବେ ବି ଦୁର୍ଗନ୍ଧଯୁକ୍ତ ଗଛ, ଗୋଟେ ଗୋଟେ ଗଛ ଥାଏ ତା ଦେହରେ ଦୁର୍ଗନ୍ଧ ଆସେ, ଦୁର୍ଗନ୍ଧ ଜାତୀୟ ଗଛ କେବେ ବି ଲଗାଇବେନି। ଆଉ ଗଛ ଗୁଡ଼ିକ ଅସୁନ୍ଦର ଯେଉଁ ଗଛ ଗୁଡ଼ା ଦିଶୁଥିବ, ସେଟା ବି ଲଗେଇଲେ ଆପଣଙ୍କର ବାସ୍ତୁ ମାନେ ମୁଁ ତ ଆପଣଙ୍କୁ ମୋ ବାଡ଼ିର ସେୟାର କରିଛି, ଆପଣମାନେ ଦେଖିଛନ୍ତି ଆମ ବାଡ଼ିରେ କେତେ ସବୁ ପ୍ରକାର ଗଛ ଅଛି। ତ ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ସେଥିପାଇଁ ମୁଁ ଏଇ ବ୍ଲଗ୍ଟି ତିଆରି କଲି, କାହିଁକି ନା ଯାହାର ବି ବାଡ଼ି ଥିବ ସେମାନେ କରିପାରିବେ, ଯାହାର ନଥିବ ଛୋଟ ଛୋଟ କୁଣ୍ଡମାନଙ୍କରେ ବି ସେଇ ଦିଗ ଅନୁସାରେ ଆପଣମାନେ ତାକୁ ରିମେଡ଼ିଜ୍ ଗୁଡ଼ାକ ସବୁ ପାଇଯିବେ। ତ ଛାଡ଼ନ୍ତୁ, ଆଉ ଆମେ ଲଗେଇବା ବ୍ଲୁ ଅପରାଜିତା ବା ନୀଳ ଅପରାଜିତା। ନୀଳ ଅପରାଜିତା ଘରେ ଲଗେଇଲେ ବହୁତ ଭଲ। ସେଇଟା ଶନିଙ୍କ ପାଇଁ ଆଉ ଶିବଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଫୁଲ ତାଙ୍କର। ତ ସେଥିପାଇଁ ନୀଳ ଅପରାଜିତା ଆପଣମାନେ ଘରେ ଲଗେଇ ପାରିବେ ତାର। କିନ୍ତୁ ଶ୍ୱେତ ଅପରାଜିତା କେବେ ବି ଆପଣ ଲଗେଇବେନି, ସେଇଟା ଶ୍ୱେତ ଅପରାଜିତା ଘରେ ଲଗାଯାଏନି। ଆଉ ଗୋଟେ ପ୍ରଥମ ମୁଖ୍ୟ ବୃକ୍ଷ ହେଲା ତୁଳସୀ ବୃକ୍ଷ। ତୁଳସୀ ବୃକ୍ଷ ବିଷୟରେ ମୁଁ ବି କ'ଣ କହିବି, ଆପଣମାନେ ସମସ୍ତେ ବି ତ ଜାଣିଥିବେ ତୁଳସୀର ବୃକ୍ଷ। କିନ୍ତୁ ତୁଳସୀ ବୃକ୍ଷ ତ ଚଉରା ବ୍ୟତୀତ ଆମେ ଉତ୍ତର ପୂର୍ବ କୋଣରେ ନିହାତି ଲଗାଇବା ଦରକାର। ଉତ୍ତର ପୂର୍ବ ଐଶାନ୍ୟ କୋଣ ବା ନର୍ଥ ଇଷ୍ଟ ଡିରେକ୍ସନରେ ଆପଣମାନେ ଲଗାଇବେ। ଯଦି ନର୍ଥ ଇଷ୍ଟ ଡିରେକ୍ସନରେ ଆପଣମାନଙ୍କର କୌଣସି ଜାଗା ବା ବଡ଼ ଗଛ କିଛି ବା ଅଲଗା ଗଛ ରହିଛି, ଆପଣମାନେ ଲଗାଇ ପାରୁନାହାନ୍ତି, ତ ଖାଲି ଉତ୍ତର ଦିଗ ନହେଲେ ଖାଲି ପୂର୍ବ ଦିଗରେ ଆପଣମାନେ ତାକୁ ଲଗାଇ ପାରିବେ। ଆଉ ଗୋଟେ କଥା ହେଲା, ଘରର ମୁଖ୍ୟ ଦ୍ୱାରରେ କେବେ ବି ଗୋଟେ ବଡ଼ ଗଛ ରଖିବେନି। ବଡ଼ ଗଛ ରଖିଲେ ସେଟା ଘରର ମାନ ସମ୍ମାନ, ଧନ ଏସବୁ ଜିନିଷରେ ମାନେ ବାଧା ସୃଷ୍ଟି କରେ। ସେଥିପାଇଁ ଆପଣମାନେ ଯଦି ଗଛ ମାନେ ବଡ଼ ଗଛ ଅଛି, ତାକୁ କାଟି ଦିଅନ୍ତୁ। ଗୋଟେ କୁଣ୍ଡରେ ଯଦି ପାରିବେ ବା ଛୋଟ ଆମ୍ବ ଗଛ ବି ଯଦି ଲଗେଇ ପାରିବେ ଘର ସାମ୍ନାରେ, ସେଟା ବହୁତ ଶୁଭଦାୟକ। ଆଉ ଗୋଟେ କଥା କହୁଛି, ଐଶାନ୍ୟ କୋଣରେ କେବେ ବି ବଡ଼ ଗଛ ରଖିବେ ନାହିଁ। ଆଉ ଗୋଟେ କଥା, ଆପଣମାନଙ୍କର ଘରର ଯେଉଁ ବାଡ଼ିର ପାଚେରୀ ରହୁଛି, ପାଚେରୀରେ କେବେ ଲତା ଜାତୀୟ ଗଛ କେବେ ବି ମଡ଼େଇବେନି। ଲତା ଜାତୀୟ ଗଛ ମଡ଼େଇଲେ ଆପଣଙ୍କ ଘରୁ ରୋଗ ବି କେବେ ଯିବନି, ରୋଗ ସଦା ସର୍ବଦା ଲାଗିକି ରହିବ। ତାପରେ ଦିଗ ଅନୁସାରେ ଗଛ। ଦିଗ ଅନୁସାରେ ପ୍ରଥମେ ଜାଣିବା ପୂର୍ବ ଦିଗ। ପୂର୍ବ ଦିଗଟି ହେଉଛି ସୂର୍ଯ୍ୟ ଦେବତାଙ୍କର ଦିଗ। ସୂର୍ଯ୍ୟ ଦେବତାଙ୍କର କଲର୍ ହେଉଛି ତ ରେଡ଼୍। ଆପଣମାନେ ଜାଣିଛନ୍ତି ନ ଜାଣିଛନ୍ତି, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ ବତେଇ ଦେଉଛି ଯେ ସୂର୍ଯ୍ୟଙ୍କର କଲର୍ ହେଉଛି ରେଡ଼୍ ବା ନାଲି। ନାଲି ରଙ୍ଗ ସମ୍ବନ୍ଧୀୟ ଆପଣମାନେ ଯେକୌଣସି ଫୁଲ ଲଗେଇ ପାରିବେ। ନାଲି ମନ୍ଦାର, ନାଲିର ଆମର ନାଲି ଅଶୋକ, ନାଲି ମନ୍ଦାର, ନାଲି ଫୁଲ ଯେତେ ଆପଣମାନେ ଚାହିଁବେ, ଲାଲ କଲର୍ର ଫୁଲ ଆପଣମାନେ ପୂର୍ବ ଦିଗରେ ଲଗେଇ ପାରିବେ। ତାପରେ ଆସିବା ପଶ୍ଚିମ ଦିଗ। ପଶ୍ଚିମ ଦିଗ ହେଉଛି ଚନ୍ଦ୍ରମାଙ୍କର ଦିଗ। ଚନ୍ଦ୍ରମାଙ୍କ କଲର୍ ହେଉଛି ହ୍ୱାଇଟ୍ ବା ଧଳା। ଆପଣମାନେ ଧଳା ଜାତୀୟ ଫୁଲ, ଯେଉଁଟାକି ଆମର ଟଗର, ମଲ୍ଲି, ରଜନୀଗନ୍ଧା, ଏସବୁ ପ୍ରକାର ଫୁଲ ଆପଣମାନେ ଲଗେଇ ପାରିବେ। ହଁ, ଚମ୍ପା ଫୁଲ ବି ଆପଣମାନେ ଲଗେଇ ପାରିବେ, ଯେଉଁ ଧଳା ଚମ୍ପା ଲଗେଇ ପାରିବେ। ତାପରେ ଆସିବା ଉତ୍ତର ଦିଗ। ଉତ୍ତର ଦିଗ ହେଉଛି ବୁଧଙ୍କର। ବୁଧଙ୍କର କଲର୍ ହେଉଛି ଗ୍ରୀନ୍। ଆଉ ତ ଗ୍ରୀନ୍ କଲର୍ର କୌଣସି ଫୁଲ ବି ମୁଁ ବି ଜାଣିନି ଗ୍ରୀନ୍ କଲର୍ ଫୁଲ ଅଛି କି ନାହିଁ। ଯଦି ଆପଣମାନେ ନର୍ସରୀରେ କୌଣସି ଗ୍ରୀନ୍ କଲର୍ ଫୁଲ ପାଉଛନ୍ତି, ତ ତାହେଲେ ଲଗେଇ ପାରିବେ। ନହେଲେ ତ ମନି ପ୍ଲାଣ୍ଟ ହଉ ବା ଯେକୌଣସି ଗଛ, ଶୋ ଗଛ ବି ଆପଣମାନେ ଉତ୍ତର ଦିଗରେ ଲଗେଇ ପାରିବେ। ତାପରେ ଆସିବା ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ହେଉଛି ମଙ୍ଗଳଙ୍କର ଦିଗ। ମଙ୍ଗଳଙ୍କର ଦିଗ ଯେହେତୁ ଦକ୍ଷିଣ ଦିଗ ରହୁଛି, ସେ ତାଙ୍କର କଲର୍ ହେଉଛି ଗାଢ଼ ଲାଲ। ଗାଢ଼ ଲାଲ ରଙ୍ଗର ସବୁ ଫୁଲ ଯାହା ବି ପାରିବେ ଦକ୍ଷିଣ ଦିଗରେ ଆପଣମାନେ ଲଗେଇ। ତାପରେ ଆସିବ ଉତ୍ତର ପୂର୍ବ ଦିଗ, ଐଶାନ୍ୟ ଦିଗ। ମୁଁ କହିଛି, ଐଶାନ୍ୟ କୋଣର ଦିଗର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର କଲର୍ ହେଉଛି ହଳଦିଆ। ଆପଣମାନେ ଉତ୍ତର ପୂର୍ବ କୋଣରେ ହଳଦିଆ ରଙ୍ଗର ଫୁଲ ଲଗେଇ ପାରିବେ। ଆଉ ଉତ୍ତର ପୂର୍ବ ଦିଗଟି ହେଉଛି ଜଳତତ୍ତ୍ୱର ଦିଗ। ସେଠି ଆପଣମାନେ ଯେଉଁ ପଦ୍ମ କଇଁ ଯେଉଁ ରଖୁଛନ୍ତି, ସବୁ ପାଣିର କୁଣ୍ଡ କରିକି ରଖୁଛନ୍ତି, ଯଦି ଚାହିଁବେ ଆମେ ପାଣି କୁଣ୍ଡ ବି କରିକି ପଦ୍ମ କଇଁ ବି ଉତ୍ତର ପୂର୍ବ ଦିଗରେ ଆପଣମାନେ ଲଗେଇ ପାରିବେ। ଶୁକ୍ରଙ୍କର ହେଇଥିବାରୁ ହ୍ୱାଇଟ୍ କଲର୍ର ଫୁଲ ବି ଆପଣମାନେ ସେ ଦକ୍ଷିଣ ପୂର୍ବ କୋଣରେ ଲଗେଇବେ। ଆଉ ପଶ୍ଚିମ ଦିଗ, ପଶ୍ଚିମ ଦିଗର ଅଧିପତି ହେଉଛନ୍ତି ଶନି। ଆଉ ଶନିଙ୍କର ହେଉଛି ବ୍ଲାକ୍ ଆଉ ବ୍ଲୁ ଆଉ ଭାଉଲେଟ୍, ଏଇସବୁ ରଙ୍ଗର ଫୁଲ ଆପଣମାନେ ଚାହିଁଲେ ଲଗେଇ ପାରିବେ। ବ୍ଲାକ୍, ବ୍ଲୁ, ଭାଉଲେଟ୍ ରଙ୍ଗର ଫୁଲ ହେଉଛି ଅପରାଜିତା ଆଉ ରାଧାତମାଳ, ଏସବୁ ଜିନିଷ ଆପଣମାନେ ଲଗେଇ ପାରିବେ। ଏଇଟା ହେଉଛି ଶନିଙ୍କର। ତାପରେ ଆସିଲା ଦକ୍ଷିଣ ପଶ୍ଚିମ, ଯେଉଁଟାକି ବାୟବ କୋଣ ବା ବାୟୁ କୋଣ ବୋଲି କୁହାଯାଏ। ତାର ଅଧିପତି ହେଉଛନ୍ତି ରାହୁ। ରାହୁଙ୍କର ରଙ୍ଗ ହେଉଛି ଧୂସର ବର୍ଣ୍ଣ ବା light green colour. Light green colour ଆଉ ଧୂସର ମାନେ ରଙ୍ଗର କୌଣସି ଫୁଲ ତ ନାହିଁ, ତ ଆପଣମାନେ ସେମିତି ଟାଇପ୍ର ସୋ ଗଛ ବି ଲଗେଇ ପାରିବେ। ଏ ତ ଥିଲା ଗଛ ବିଷୟରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେଲି। ତ ମୋର କାଲି ଯେଉଁ କୁମାର ପୂର୍ଣ୍ଣମୀରେ ଯେଉଁ ଭିଡ଼ିଓ ସବୁ ଟିକେ ଟିକେ କରିଥିଲି, ଆପଣମାନଙ୍କୁ ସେୟାର କରିଦେଉଛି, ପ୍ଲିଜ୍ ତାକୁ ଦେଖିବେ। ନା, ଆମର ପୁରା ବଢ଼ିଆ ସେ ଡ୍ରେସ୍ ପିନ୍ଧିକି ସଜବାଜ ହେଇକି ପଳେଇ ଆସିଲାଣି କୁମାର ପୂର୍ଣ୍ଣମୀ ପାଇଁ। ବଢ଼ିଆ ଲାଗୁଛି ଡ୍ରେସ୍ଟା। କେଉଁଠୁ ଆଣିଥିଲୁ? ଏମ୍ ବଜାର। ଆଉ ସକାଳୁ କ'ଣ ଖାଇଛୁ ନା ଖାଇନୁ?
ମୁଁ ଖାଲି ଗ୍ଲୁକୋଜ ପାଣି ପିଇଛି ଆଉ ଲେମ୍ବୁ ପାଣି।
କୁମାର ପୂର୍ଣ୍ଣିମା କାହିଁ କରନ୍ତି କହନି?
କରନ୍ତି ଭଲ ବର ପାଇବାକୁ।
ହା ହା ହା, ସୁନା ଭଲ ବର ପାଇବ। ତେଣୁ ପୁରା ଉପାସ ରଖୁଛୁ ନା କ'ଣ କିଛି ଖାଇବୁ?
ନାଇଁ, ଖାଇବି ଭାତ ଡାଲମା। ଆମର ମା ସୋଦିବ ପୁରା ଉପାସ କଲେ।
ଆଚ୍ଛା, ତାହେଲେ ପୁରା ଉପାସ କରୁନୁ, କିଛି ଖାଇକି କରୁଛ। ଛୋଟ ପିଲାଟା ତ, ଆଉ କେତେ ବଢ଼ିଆ ଲାଗୁଛି ତ ଚୁଡ଼ି ଫୁଡ଼ି ଗୁଡ଼ା।
ଏଇଟା ବା ତମେ ଯୋଉ କନ୍ୟା ପୂଜାରେ ଦେଇଥିଲ।
ଦେଖିଆ, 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 ଆଇଲୁ ପାଖକୁ ଟିକେ ଦେଖିଆ।
ଟିକେ ରୁହ।
ଆଉ ସୁନାର ତ ଚୁଡ଼ି।
ଏଇଟା 3 ବର୍ଷ ପୂର୍ବର।
3 ବର୍ଷ ପୂର୍ବରୁ ତୁ ସାଇତିକି ରଖିଛୁ ଯା।
ଲାଲି ଦିଦିଙ୍କ ମେମୋରି।
ଲାଲି ଦିଦିଙ୍କ ମେମୋରି। ଏଇଟା କନ୍ୟା ପୂଜନରେ ହେଇଥିଲା ନା? ଆଉ ବଢ଼ିଆ ହେଇଛି। ଆଉ କ'ଣ, ସନ୍ଧ୍ୟାବେଳେ ତ ଉପରେ କରିବୁ ନା ଏଠି ତଳେ କରିବୁ?
ତଳେ ଏକାଥରେ ମିଶିକି ଦି ଜଣ କରିଦବୁ।
ଆଉ ବଢ଼ିଆ ହେଲା, ଆଉ ଗୁଡଲି ଆଉ ବୋର୍ ହବନି ଆଉ। ତାଙ୍କର ନଡ଼ିଆଟା। ନଡ଼ିଆ ପାଣି ଆଧରେ ଦେଇଥିଲା କ'ଣ? ଏଇଟା ତ, ଏଇଟା ତାହେଲେ।
ମୁଁ ଗୋଟେ ଲିପଷ୍ଟିକ୍ ଦେଖିଆ ମନା କରୁଛି। ମୁଁ ହେଇଛି ମନା କରୁଥିଲା, ମନା।
ମାନେ ସବୁବେଳେ ସେଇଥିରୁ ଗଳେଇ ରଖିଥାଉ, ସବୁ ଚାନ୍ଦା କରିଦେଲୁ। ଆଉ ଗୋଟେ କଦଳୀ ଫଦଳୀ ଚିକୁଲୁ ଦୌଡ଼ି ଯୋଉ ଆସି ବସି।
ତମେ ଜାଣିବନି, ଚଳିବନି, ସଣ୍ଡେ ଭିଡ଼ିଓ କର।
ହଁ, ସେ ବେଶୀ କତିରେ ଦିଆ। ହଉ, ମୋର ଟିକେ ଲେଟ୍ ସନ୍ଧ୍ୟା। ତୁ ଘଣ୍ଟି ନେଇ ଯାଉନୁ। ଆରେ, ଘଣ୍ଟିଟା ନେଇଯା।
ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଏଥର କୁମାର ପୂର୍ଣ୍ଣମୀରେ ବହୁତ ମନେ ପଡ଼ିଲା। ବଡ଼ ଝିଅ ସବୁବେଳେ ଥାଏ, ଦୁଇ ଜଣ ଝିଅ ଯାକ ମିଶି ମାସିକି ସବୁ ପୂଜା କରନ୍ତି, ମୋତେ ଭାରି ଭଲ ଲାଗେ ଆମକୁ। ଆଉ ବଡ଼ ଝିଅ ତ ବାହା ହେଇଯାଇଛି, ସାନ ଝିଅ ଏକୁଟିଆ, ଆଉ ଭାରି ମନେ ପଡ଼ିଲା ତା କଥା। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।